ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
ରଣ୍ଢା ଛକ ନିକଟରେ ମୋଟର ସାଇକେଲକୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍। ମହିଳା ମୃତ, ମୋଟର ସାଇକେଲ ଚାଳକ ସ୍ୱାମୀ ଓ ସନ୍ତାନ ଆହତ, ଟ୍ରକ୍ ଜବତ। ଲୋଚାପଡ଼ା ଶ୍ରୀମାନଗର ଅଞ୍ଚଳରେ ବେଆଇନ ଗୁଟକା କାରଖାନା ଠାବ, 2 ଜଣ ଗିରଫ, 5 ଲକ୍ଷ ଟଙ୍କାର ନକଲି ଗୁଟକା ଜବତ। ଦ୍ୱିତୀୟ ପତ୍ନୀ ସହ ଘରେ ରହିବା ଦାବି ନେଇ ସ୍ୱାମୀ ନିଜ ଘର ସମ୍ମୁଖରେ ପ୍ରଥମ ପତ୍ନୀଙ୍କୁ ଧରି ଧାରଣା ଜାରି, ବାହାରୁନି ସମାଧାନର ରାସ୍ତା। ନିଜ ସ୍ୱାମୀଙ୍କୁ ପାଇବା ସହ ପୁତ୍ରକୁ ପିତାର ଅଧିକାର ଦେବା ପାଇଁ ଦେଶୀ ବେହେରା ସାହିଠାରେ ଗତ 23 ଦିନ ଧରି ମହିଳାଙ୍କ ଖରା ବର୍ଷାରେ ଧାରଣା ଅବ୍ୟାହତ। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସାମ୍ବିଧାନିକ ମୂଲ୍ୟବୋଧ ଓ ପ୍ରଗତିଶୀଳ ସମାଜ ଶୀର୍ଷକ ବକ୍ତୃତା ଅନୁଷ୍ଠିତ, ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋକପାତ।
ଏଥର ସମ୍ପୂର୍ଣ୍ଣ ଖବର।
ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଢା ଛକ ନିକଟରେ ବୁଧବାର ଏକ ମୋଟର ସାଇକେଲକୁ ମାଲବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ମୋଟର ସାଇକେଲରେ ଯାଉଥିବା ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ମୋଟର ସାଇକେଲ ଚାଳକ ଓ ତାଙ୍କର ଏକ ସନ୍ତାନ ଆହତ ହୋଇଛନ୍ତି। ଏପରି ଘଟଣା ପରେ ତୁରନ୍ତ ପୋଲିସ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଆହତମାନଙ୍କୁ ବଡ଼ ଡାକ୍ତରଖାନା ପଠାଇଥିଲେ। ସେହିପରି ଟ୍ରକ୍କୁ ଜବତ କରାଯିବା ସହ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ କରାଯାଇ ମାମଲା ରୁଜୁ କରାଯାଇଛି। ସଦର ଥାନା ଅନ୍ତର୍ଗତ ଲୋଚାପଡ଼ା ଶ୍ରୀମାନଗର ଅଞ୍ଚଳରେ ଏକ ବେଆଇନ ଗୁଟକା କାରଖାନା ଜବତ କରାଯାଇଛି। ଏଠାରେ ବେଆଇନ ଗୁଟକା କାରବାର ଚାଲୁଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ତରଫରୁ ଚଢ଼ାଉ କରାଯାଇଥିଲା। କୈଳାସ ସାହୁ ଓ ଶଙ୍କର କୁମାର ସାହୁ ଏଠାରେ ବେଆଇନ ଭାବେ ଗୁଟକା ଚାଲାଣ କରୁଥିଲେ। ଚଢ଼ାଉ ସମୟରେ ଉଭୟଙ୍କୁ ଧରି ପ୍ରାୟ 5 ଲକ୍ଷ ଟଙ୍କାର ନକଲି ଗୁଟକା ଜବତ କରାଯିବା ସହ ଗିରଫ କରାଯାଇଛି। ନିଜ ଘର ସମ୍ମୁଖରେ ସ୍ୱାମୀ ପ୍ରଥମ ପତ୍ନୀଙ୍କୁ ଧରି ଧାରଣାରେ ବସି ରହିବା ଘଟଣା ବର୍ତ୍ତମାନ ବ୍ରହ୍ମପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ତାରିଣୀ ଚରଣ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ବର୍ଷା ପାଣିଗ୍ରାହୀ ଏପରି ଦ୍ୱିତୀୟ ପତ୍ନୀ ସହ ଘରେ ରହିବା ଦାବି ନେଇ ଗତ 21 ତାରିଖରୁ ଧାରଣା ଅବ୍ୟାହତ ରଖିଛନ୍ତି। ପ୍ରଥମ ପତ୍ନୀଙ୍କ ଦୁଇଟି ପୁତ୍ର ସନ୍ତାନ ରହିଛନ୍ତି। ଏପରି ଧାରଣାକୁ ନେଇ ଗେଟ୍ ବଜାର ଭବାନୀନଗର ପ୍ରଥମ ଲାଇନରେ ଆଲୋଚନାର ବିଷୟ ହୋଇଛି। ନିଜ ସ୍ୱାମୀଙ୍କୁ ପାଇବା ସହ ପୁତ୍ରକୁ ପିତାର ଅଧିକାର ଦେବା ପାଇଁ ଦେଶୀ ବେହେରା ସାହିଠାରେ ଗତ 23 ଦିନ ଧରି ଦୀପିକା ବସି ରହିଛନ୍ତି। ସେ ନିଜ ସ୍ୱାମୀଙ୍କ ବାସଭବନ ସମ୍ମୁଖରେ ଦୀର୍ଘ ଦିନ ଧରି ବସି ରହିଥିବା ବେଳେ ଏଥିରେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀ ସହଯୋଗ ଜାରି ରଖିଛନ୍ତି। ଦୀର୍ଘ ଦିନ ଧରି ଦୀପିକା ଖରା, ବର୍ଷା, ରାତି ସମୟରେ ମଧ୍ୟ ଏକ ପ୍ଲାଷ୍ଟିକ୍ ତମ୍ବୁ ମଧ୍ୟରେ ପଡ଼ି ରହିଛନ୍ତି। ଏପରି ଧାରଣାକୁ ନେଇ ସାଧାରଣରେ ଆଲୋଚନା ଜାରି ରହିଛି।
ଗ୍ରୁପରେ ପକେଇ ଦେଇଛି, ପ୍ଲସ୍ ସମସ୍ତଙ୍କୁ ଆଜି କାଉଣ୍ଟ।
ଯଦି ସେ ପୁଅଟା ଆସିବ ତ ତାକୁ ହିଁ, ସିଏ ଆସିଲେ ତ ନ୍ୟାୟଟା ମିଳିବ ନା। ତାକୁ କାହିଁ ଖୋଜିକି ବାହାର ମାନେ ବାହାର କରାଯାଉନି? ମୁଁ କ'ଣ ଏମିତି କେତେ ଦିନ ଯାଏଁ ବସିଥିବି? ଆଇଦର IAS sir ହଉ, MLA ହଉ, ଯିଏ ବି ହଉ, ତାକୁ ବାହାର କରି ଡାକିକି ଆଣିଲେ ତ କ'ଣ ନ୍ୟାୟ ମିଳିବ? ତା ମା ବାପା ଏତେ କଥା କହୁଛନ୍ତି, ଏତେ ଗାଳି କରୁଛନ୍ତି, ଏତେ ସବୁ କରୁଛନ୍ତି, ଦି ଅକ୍ଷର ଭାଷାରେ ଗାଳି କରୁଛନ୍ତି, ନିଜ ପେସେଣ୍ଟ କହୁଛନ୍ତି। ତ ଆପଣ ଦେଖିପାରୁଥିବେ, ଯିବା ଆସିବା, ଖାଇବା ପିଇବା ସବୁ ତ କରୁଛନ୍ତି। ଆଉ ଏତେ ସବୁ କରି ବି ତାଙ୍କେ ଦେଖ ପେସେଣ୍ଟ ହେଲେ କହୁଛନ୍ତି। ପେସେଣ୍ଟ ଯେ କ'ଣ ନାତ ମାରାମାରି କରି ଜିନିଷ ଫୋପଡ଼ା ଫୋପଡ଼ି କରିବାର ଆପଣ ଦେଖିଛନ୍ତି କି ନା? ଦି ଅକ୍ଷର ଭାଷାରେ ଗାଳି କରିବାର ଦେଖିଛନ୍ତି? ଏ ଜିନିଷ ଯେଉଁ କରୁଛନ୍ତି, ଏଠି ମୋତେ ହଟେଇବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି କିନ୍ତୁ ମୁଁ ଏଠି ହଟିକି ପଳେଇଛି, ଆପଣ ପୁଅଟାକୁ ଡାକୁନାହାନ୍ତି କ'ଣ ପାଇଁ? ଦିନେଶକୁ ଡାକିଲେ ତ ସବୁ ସମାଧାନ ହେଇଯିବ।
23 ଦିନ ଭିତରେ କେତେ ମାନେ କ'ଣ ଝଡ଼ଝଞ୍ଜା ଆସିଲାଣି, କିଛି ମାନେ ଫରକ ଆସୁନି। କିନ୍ତୁ ଆଜି ଦେଖନ୍ତୁ, ଖରାବେଳେ ଯେଉଁ ଦୋ ଅକ୍ଷର ଭାଷାରେ ଗାଳି କରିବାଟା, ତାଙ୍କ ପରିବାର ସମସ୍ତେ ମୁହଁକୁ ଆସିକିରି, ତାପରେ ଏଇଠି ବସିବାଟା, ଏ ଝିଅର ଗୋଡ଼କୁ ଚକୁଡ଼ି ତା ଦିଅର ପଳେଇଲା, ଛତାଟାକୁ ପେଲି ଦେଲା। ଏଇଠି କ'ଣ ବସୁଛୁ ଆମେ? କ'ଣ ତାର ଏଇଠି କ'ଣ ଚାକର ନୌକର ହେଇଛୁ ଯେ ଏଇଠି ବସୁଛୁ ଜଗିକିରି ତାକୁ? ନାଇଁ, ତା ପୁଅ ଯେଉଁ କର୍ମ କରିଛି, ସେ କର୍ମର ଫଳ ଦେବା ପାଇଁ, ନାଁ ଦେବା ପାଇଁ କିଛି ନାହିଁ ଆଜ୍ଞା। ଗୋଟିଏ ଝିଅକୁ ଟୋପାଏ ସିନ୍ଦୁର ଦେଇଦେବ, ଦୁଇ ପଟ ଶଙ୍ଖା ଦେଇଦେବ, ବାପାର ପରିଚୟ ଦେଇଦେଲେ, ଲେଖିକିରି ଦେଇଦେଲେ ସିଏ ସେଇଠି ଉଠିବ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସାମ୍ବିଧାନିକ ମୂଲ୍ୟବୋଧ ଓ ପ୍ରଗତିଶୀଳ ସମାଜ ଶୀର୍ଷକ ବକ୍ତୃତାମାଳା ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି ଓ ଇତିହାସ ବିଭାଗର ଡକ୍ଟର ସଦାନନ୍ଦ ନାୟକ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଫେସର ବିଜୟ କୁମାର ବହିଦାର ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋକପାତ କରିଥିଲେ।
The longest one. Well, that is not what I am going to discuss. I am going to discuss the values. But then the Constitution is a document which has
Gandhinagar ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୁଧବାର ନେଟମେଡ୍ସ ଏକ୍ସପ୍ରେସ୍ ନାମରେ ଏକ ଔଷଧ ଦୋକାନର ଶୁଭାରମ୍ଭ ହୋଇଯାଇଛି। ଏଠାରେ ବିଭିନ୍ନ କିସମର ଔଷଧ ବିକ୍ରୟ ବ୍ୟବସ୍ଥା ସହ ଘରକୁ ଦେବାର ବ୍ୟବସ୍ଥା ରହିଥିବା ଦୋକାନର ମାଲିକ ଟୁଟୁବାବୁ ସୂଚନା ଦେଇଛନ୍ତି। ସେହିପରି ଏଠାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧୁମେହ, ଉଚ୍ଚ ରକ୍ତଚାପର ମାଗଣା ପରୀକ୍ଷା କରାଯାଉଥିବା ସେ କହିଛନ୍ତି। ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଗ୍ରାହକମାନଙ୍କୁ 20% ରିହାତି ପ୍ରତି ଔଷଧର ପ୍ରଦାନ କରାଯାଇଥାଏ।
ଏଇଟା ହେଉଛି ବ୍ରହ୍ମପୁରର ପ୍ରଥମ ରିଲାଏନ୍ସ ଗ୍ରୁପ୍ ଆମର ନେଟମେଟ୍ ଏକ୍ସପ୍ରେସ୍ ବୋଲିକି ଏ ବ୍ରହ୍ମପୁରର ପ୍ରଥମ କାଉଣ୍ଟର ଆଉ ଓଡ଼ିଶାର ଦ୍ୱିତୀୟ କାଉଣ୍ଟର। ଏଇଠି ସବୁ ପ୍ରକାର ସୁବିଧା ରହିବ, ଅଫଲାଇନ୍, ଅନଲାଇନ୍ ମେଡ଼ିସିନ୍ ଆଉ ସୁଲଭ ଦରରେ ସମସ୍ତଙ୍କୁ ଦେବା। ସ୍ପେଶାଲି ଆମେ ସିନିୟର ସିଟିଜେନ୍ ପାଇଁ ବୋଲିକି ଏ ସୁବିଧାଟା କରୁଛୁ। ଲୋକକୁ ସୁବିଧା ରହିବ, ପ୍ରତି ଇମର୍ଜେନ୍ସିରେ 40 ମିନିଟ୍ରେ ଏକ୍ସପ୍ରେସ୍ରେ ଯାଇକି ତାଙ୍କ ଘରେ ପହଞ୍ଚିବ, ହୋମ୍ ଡେଲିଭରି ହେଇପାରିବ। ନାଇଁ, କୌଣସି ଚାର୍ଜେସ୍ ଫ୍ରି ସମସ୍ତଙ୍କୁ, ସିନିୟର ସିଟିଜେନ୍ ସମସ୍ତଙ୍କୁ, ଆଉ BP sugar ସବୁ ଫ୍ରି ସମସ୍ତଙ୍କ ପାଇଁ ଦିଆ, ପ୍ରତି ଘରେ ଘରେ ଦେଇ ସୁବିଧା ଦେଇପାରିବ।
ହାଉସିଂ ବୋର୍ଡ ସ୍ଥିତ ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ମୁଖ୍ୟ ସଞ୍ଚାଳିକା ସ୍ୱର୍ଗୀୟା ଦାଦି ପ୍ରକାଶ ମଣିଙ୍କ 15ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି। ବ୍ରହ୍ମାକୁମାରୀ କସ୍ତୁରୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ ତ୍ରିନାଥ ମହାରଣା ଯୋଗ ଦେଇଥିଲେ। ସୀମାଞ୍ଚଳ ପତି, ଇଞ୍ଜିନିୟର ଗାନ୍ଧୀ ପାତ୍ର, ଯୋଗେନ୍ଦ୍ର ପାଣିଗ୍ରାହୀ, ଚନ୍ଦ୍ରଶେଖର ସେନାପତି, ରାମଚନ୍ଦ୍ର ପ୍ରଧାନ, ଜେ ରମେଶ ସୁବୁଦ୍ଧି, ସଙ୍ଗୀତା ପତି, ପ୍ରମିଳା ଷଡ଼ଙ୍ଗୀ, ବ୍ରହ୍ମାକୁମାରୀ ଲିଲି, କର୍ପୂର ଜେନା ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଗୋବିନ୍ଦ ରାଓ ଧନ୍ୟବାଦ ଅର୍ପଣ କରିଥିଲେ।
ଦାଦିଙ୍କ ସ୍ମୃତି ଦିବସ।
ଦାଦି ପ୍ରକାଶ ମଣିଜୀଙ୍କ 15ତମ ଅବ୍ୟକ୍ତ ସ୍ମୃତି ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ତରଫରୁ ଅସମାନତା, ବିବିଧତା ଏବଂ ରାଜନୀତି ଶୀର୍ଷକ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏବଂ ସ୍ନାତକୋତ୍ତର ବିଭାଗର ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ବିଜୟ କୁମାର ବହିଦାର ଏଥିରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବିଭାଗୀୟ ସଂଯୋଜକ ଡକ୍ଟର ଦାଶରଥୀ ଭୂଇଁଆ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମାନସୀ ମହାନ୍ତି, ଅନିଶା ଦାସ, ପୁଷ୍ପିତା ମହାପାତ୍ର, ଗୌତମ କନ୍ଧପାଣି ଏବଂ ଭାଗ୍ୟଶ୍ରୀ ସିଂ ପ୍ରମୁଖ ସନ୍ଦର୍ଭ ପାଠ କରିଥିଲେ। ଅଧ୍ୟାପକ ଡକ୍ଟର ରାଜେଶ ସେଠ, ଡକ୍ଟର ଶାରଦା ପ୍ରସନ୍ନ ରାଉତ, ସଞ୍ଜୟ ମେହେର, ଅଧ୍ୟାପିକା ବର୍ଷାରାଣୀ ପଟ୍ଟନାୟକ ଏଥିରେ ସହଯୋଗ କରିଥିଲେ।
And Adanis and Tata, they are among the richest buying companies in the West, buying mines. We are not happy about their achievements. They are our Indians. The Indian nation should feel proud of that. No, we have problems with that. Okay. So which means that with the support of the state, they have been exploiting relentlessly the natural resources and labor.
Brahmapur ସହରରେ ଗୋଟିଏ ପରେ ଗୋଟିଏ ଜମି ଜାଲିଆତି ର୍ୟାକେଟ୍ ଧରାପଡ଼ୁଛି। ଜଣେ 53 ବର୍ଷୀୟା ମହିଳା ଲକ୍ଷ୍ମୀ ମହାନ୍ତିଙ୍କ ବଦଳରେ ଅନ୍ୟ ଜଣେ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଠିଆ ହୋଇ ନକଲି ଆଧାର କାର୍ଡ ମାଧ୍ୟମରେ ଜମିକୁ ବିକ୍ରି କରିଦେଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ଏଥିନେଇ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଯାଇ ମହିଳାଙ୍କ ଝିଅ ଓ ସମ୍ପର୍କୀୟ ସବ୍ ରେଜିଷ୍ଟ୍ରାରଙ୍କୁ ଜଣାଇଛନ୍ତି। ନକଲି କାଗଜପତ୍ରରେ ଲକ୍ଷ୍ମୀଙ୍କ ଫଟୋ ବଦଳରେ ଅନ୍ୟ ମହିଳାଙ୍କ ଫଟୋ ରହିଛି। ଏଥିନେଇ ପୋଲିସ ପକ୍ଷରୁ ତଦନ୍ତ କରାଯାଇଛି। ଏପରି ନକଲି ଜାଲିଆତି କାରବାର ନେଇ ଏହାର ତଦନ୍ତ କରାଯିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। କିଛି କର୍ମଚାରୀଙ୍କୁ ହାତ କରି ଦଲାଲମାନେ ଏପରି କାରବାର କରୁଥିବା ଅଭିଯୋଗ ହୋଇଛି।
ଟୁଡେରୁ ହେଲା କି ଆପଣ ଦରମା ପାଉଛନ୍ତି, ସେମାନେ ଦରମା ପାଉଛନ୍ତି ଆଜ୍ଞା। ଭଲ ଶୁଣନ୍ତୁ, ସେମାନେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କାହିଁକି ଦିଆହଉଛି ଟେକ୍ନିସିଆନ? ଆମେ ଯଦି ଗୋଟେ ଜିନିଷ ଲେଖାଳି ଗୋଟେ ୱାର୍ଡ ଭୁଲ କରିଦବ, ଆପଣ ଏଲାଉ କରୁନାହାନ୍ତି। ସେ ବାୟୋମେଟ୍ରିକ କିନ୍ତୁ ଏଲାଉ କରିବେ, ତାଙ୍କେ ଜାଣିନାହାନ୍ତି, ତାଙ୍କ ପାଇଁ ସର୍ଭିସ ଦିଆହେଲା। ଦରମା କଣ ପାଉଛନ୍ତି?
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ରଣ୍ଢା ଛକ ନିକଟରେ ମୋଟର ସାଇକେଲକୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍। ମହିଳା ମୃତ, ମୋଟର ସାଇକେଲ ଚାଳକ ସ୍ୱାମୀ ଓ ସନ୍ତାନ ଆହତ, ଟ୍ରକ୍ ଜବତ। ଲୋଚାପଡ଼ା ଶ୍ରୀମାନଗର ଅଞ୍ଚଳରେ ବେଆଇନ ଗୁଟକା କାରଖାନା ଠାବ, 2 ଜଣ ଗିରଫ, 5 ଲକ୍ଷ ଟଙ୍କାର ନକଲି ଗୁଟକା ଜବତ। ଦ୍ୱିତୀୟ ପତ୍ନୀ ସହ ଘରେ ରହିବା ଦାବି ନେଇ ସ୍ୱାମୀ ନିଜ ଘର ସମ୍ମୁଖରେ ପ୍ରଥମ ପତ୍ନୀଙ୍କୁ ଧରି ଧାରଣା ଜାରି, ବାହାରୁନି ସମାଧାନର ରାସ୍ତା। ନିଜ ସ୍ୱାମୀଙ୍କୁ ପାଇବା ସହ ପୁତ୍ରକୁ ପିତାର ଅଧିକାର ଦେବା ପାଇଁ ଦେଶୀ ବେହେରା ସାଇଠାରେ ଗତ 23 ଦିନ ଧରି ମହିଳାଙ୍କ ଖରା ବର୍ଷାରେ ଧାରଣା ଅବ୍ୟାହତ। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସାମ୍ବିଧାନିକ ମୂଲ୍ୟବୋଧ ଓ ପ୍ରଗତିଶୀଳ ସମାଜ ଶୀର୍ଷକ ବକ୍ତୃତା ଅନୁଷ୍ଠିତ, ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋକପାତ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।